ହେଲା, ତାପରେ ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ। ରାତି 3ଟାରେ ଗୋଟେ ପେସେଣ୍ଟ ଆସିଛି 6:30ଟାରୁ, ରାତି 3ଟାରେ ଆଇସିୟୁକୁ ନେଉଛନ୍ତି। କ'ଣ ନା ଆଇସିୟୁରେ ବେଡ୍ ନାହିଁ।
ନାହିଁ।
ଏମିତି ଏଡ଼େ ବଡ଼ ମେଡିକାଲ କରିଛ, ତମର ଆଇସିୟୁରେ ଗୋଟେ ବେଡ୍ ବି ନାହିଁ।
ଯିଏ ଆପଣ ରୋଗୀଙ୍କର କ'ଣ ହେବେ ସମ୍ପର୍କୀୟ?
ଭଉଣୀ ହେବି। ସେ ଆମ ଘର ପାଖର, ଭଉଣୀ ହିସାବରେ ମୁଁ ତାର ହେବି।
ପେସେଣ୍ଟଙ୍କ ନାଁ କ'ଣ?
ଦେବ ମହାପାତ୍ର।
ଦେବ ମହାପାତ୍ର।
ତାଙ୍କ ଗାଁ ହେଉଛି ବଡ଼ପାରି, ଆମେ ନୀଳାଦ୍ରି ବିହାରରେ ରହୁଛୁ। ଆମେ
ଯେଉଁମାନେ ବଡ଼ ବଡ଼ ମେଡିକାଲକୁ ଭାବିକି ଆସୁଛନ୍ତି ଭଲ ହେବା ପାଇଁ, ତାଙ୍କୁ
ନା ମରିବା ପାଇଁ ଆଉଛନ୍ତି।
ଆମେ ଆଣିଥିଲୁ କ'ଣ ପାଇଁ? ଆମ ପିଲାଟା ବଞ୍ଚିଯିବ, ଆମେ ସେଇ ପାଇଁ କାହିଁ ଆଣିଥିଲୁ।
ଲୁଟେରାଙ୍କ ଗ୍ୟାଙ୍ଗ।
ଏମାନେ ଗାଁ, ଏମାନେ ସବୁ ସିକ୍ୟୁରିଟି ରଖିନାହାନ୍ତି। ଆକ୍ଚୁଆଲି ସେମାନେ ସେ ଯୋଉ ବାଉନ୍ସର ଗୁଡ଼ାଙ୍କୁ ସିକ୍ୟୁରିଟି କରିକି ନାଁକୁ ରଖିଛନ୍ତି।
ଯୋଉମାନେ
ସିକ୍ୟୁରିଟି ଉପରେ ଆଗ ଆକ୍ସନ ନିଅନ୍ତୁ। ତାଙ୍କ ସିକ୍ୟୁରିଟିର ଇନଚାର୍ଜ କିଏ, ତାଙ୍କୁ ଡକାଯାଉ।
ସିକ୍ୟୁରିଟି କୁଆଡ଼େ ଖରାପ ଟଚ୍ କରୁଛନ୍ତି?
ଖରାପ ବ୍ୟବହାର, ଏମିତି ପେଲି ଦଉଛନ୍ତି ଠେଲିକି, ତମେ ଭିତରକୁ ଯାଇପାରିବନି। ଆଜ୍ଞା, ମୁଁ ଜବରଦସ୍ତି ପଶିଥିଲି ମୋ ପେସେଣ୍ଟ କତିକି।
ଏଠି ଲେଡି ସିକ୍ୟୁରିଟି ଅଛନ୍ତି ନା କେବେ ଜେଣ୍ଟସ୍ ମାନେ?
ଜେଣ୍ଟସ୍ ଅଛନ୍ତି, ଲେଡିଜକୁ ଆଜ୍ଞା ମୁଁ ଦେଖିନି।
ମାନେ ଜେଣ୍ଟସ୍ ଆପଣଙ୍କୁ ଏମିତି ବ୍ୟବହାର କଲେ? ମାନେ ଜେଣ୍ଟସ୍ ସିକ୍ୟୁରିଟି ଆପଣଙ୍କୁ ଏମିତି ବ୍ୟବହାର କଲେ?
ହଁ, ଜେଣ୍ଟସ୍ ସିକ୍ୟୁରିଟି।
କ'ଣ କହିବେ ଏ ହସ୍ପିଟାଲର ଇନଚାର୍ଜ, ଏ ହସ୍ପିଟାଲର ଓନରକୁ କ'ଣ କହିବେ?
ଓନରକୁ ମୁଁ କହିବି, ଯଦି ଓନର ଏ ବିଷୟରେ କିଛି ଜାଣିନାହାନ୍ତି, ତାହେଲେ ଆପଣ ଆକ୍ସନ ନିଅନ୍ତୁ ତମ ଟିମ୍ଙ୍କ ଉପରେ। ଆଉ ଯଦି ଜାଣି ଶୁଣି କରିଛନ୍ତି, ତାହେଲେ ମୁଁ ହେଲ୍ଥ ମିନିଷ୍ଟରକୁ ରିକ୍ୱେଷ୍ଟ କରିବି, ଆଙ୍କ ଉପରେ ଯାଞ୍ଚ କରାଯାଉ।
ସେଇଥିରେ ସମ୍ପୂର୍ଣ୍ଣ ମାଗଣା, ଇଏ କ'ଣ କହୁଛନ୍ତି?
ସେଇଟା ସମ୍ପୂର୍ଣ୍ଣ, ସେଥିରେ ପଇସା ସରିବା ଉପରେ। ସେଥିପାଇଁ ସେ କହୁଛନ୍ତି, ତମର ପଇସା ସରିଗଲେ ତମେ ଆଉ ପଇସା ରେଡି କର, ନହେଲେ ତମ ପେସେଣ୍ଟକୁ ଗଭର୍ଣ୍ଣମେଣ୍ଟ ମେଡିକାଲ ନେଇଯାଅ। ମାର ସିଚୁଏସନ କ'ଣ ହଉଥିବ?
ତାଙ୍କ ପରିବାର ବି କେହି ନାହିଁ, ସବୁ ପାଗଳ।
କେମିତି ହଉଥିବେ?
ସବୁ ନିରୀହ ପରିବାର ତାଙ୍କର, ସବୁ ନିରୀହ।
ସେମାନେ କିଛି ବି ଜାଣିନାହାନ୍ତି।
ଏଇନେ କହୁଛ ଡେଥ୍ ହେଇଗଲା, ପଇସା
ପୁଣି ସିଗ୍ନେଚର ଉପରେ ସିଗ୍ନେଚର ମାରୁଛନ୍ତି। ଏମାନେ ତ ପାଠ ପଢି ନାହାନ୍ତି, ସେ କ'ଣ ଜାଣିବେ? ପଛରେ ଦେଖେଇଦେବେ, ଆପଣ ବା ମାରିଛନ୍ତି ସିଗ୍ନେଚର, ଆମର
ପଢ଼ିବାକୁ ବି ସମୟ ଦଉନାହାନ୍ତି।
ନାଇଁ।
ଦଉନାହାନ୍ତି, ଖାଲି ଦସ୍ତଖତ ମାର।
ଦେଖନ୍ତୁ, ଜଣେ କ୍ରିଟିକାଲ ସିଚୁଏସନରେ କ'ଣ କରିବ?
ଯାହା କହିବ ବଞ୍ଚିବା ପାଇଁ ସାଇନ୍ ମାରିଦିଅ।
ଯାହା ହବ ପସିବଲ ତମେ କର, କିନ୍ତୁ ଆମ ଛୁଆକୁ ବଞ୍ଚେଇ ଦିଅ।
ପଇସା ଲୁଟିବା ପାଇଁ ଗୋଟେ ଖୋଲୁଛନ୍ତି ହସ୍ପିଟାଲ।
ପଇସା ଲୁଟୁଛନ୍ତି ଏମାନେ, ଲୁଟୁଛନ୍ତି ପଇସା।
ମାନେ ଏଇଟା ପଇସା କାରଖାନା, ମେଡିକାଲ ନୁହେଁ।
ଏଇଟା ମେଡିକାଲ ନୁହେଁ, ଏଇ ହବ ଆଉ କୋଉ ମେଡିକାଲ?
ଇଏ ହଉଛି ପଇସା କାରଖାନା।
ପଇସା ଅଛି ଯଦି ତମେ ବଞ୍ଚିଲ, ପଇସା ନାହିଁ ସରିଗଲା, ମରିଗଲା। ପଇସା ନାହିଁ ମାନେ କାର୍ଡରୁ, ବିଏସସି କାର୍ଡରୁ ଯଦି ପଇସା ନାହିଁ ତମେ ମରିଗଲ, ନହେଲେ 6 ନମ୍ବର ନେଇଯାଅ।
3 ଦିନିଆ ବିରୁଦ୍ଧ ଚାଲେ।